ଗାଇସ୍, ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ନୂଆ ଜାଗାକୁ ଆସିଛି। ଏତେ ଦିନ ପରେ ମୋ ବାପଘରକୁ ଆସିଛି ଆଉ ଏବେ ସକାଳର ଟାଇମ୍। ତ ଆମ ଗାଁର ସକାଳର ଭ୍ୟୁ ଟିକେ ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆସନ୍ତୁ। ଏଇଟା ଆମ ଘରର କିଚେନ୍। ଆରେ ବାପରେ, ସକାଳୁ ସକାଳୁ କିଚେନରେ ଆସିସାରିଲେଣି। ଇଏ ହେଉଛନ୍ତି ମୋ ମା। ଆଉ ଇଏ ହେଉଛନ୍ତି ମୋ ମାମୁଁ ଝିଅ।
ହାଏ।
ଆଉ ମା, କ'ଣ କରୁଛ?
ପରଟା, ଆଳୁ ଭଜା ଆଉ ଚୁନା ମାଛ ଆସିଛି ସବୁ। ଅଧେ ଖାଇବେ ପଖାଳ, ଅଧେ ପରଟା, ଆଳୁ ଭଜା।
ବାପା ଯାଇଛନ୍ତି ମାର୍କେଟ।
ମୋର ତ ଦଲିଆ ଖିଚୁଡ଼ି, ହଁ।
ୱାଓ, ଆଜି ମୋତେ ଇଚ୍ଛା ଥିଲା ପଖାଳ ମାଛ ଭଜା ଖାଇବା ପାଇଁ, କିନ୍ତୁ ସରପ୍ରାଇଜରେ ମୋ ବାପା ଯାଇଛନ୍ତି ମାର୍କେଟରୁ ମାଛ ଆଣିବା ପାଇଁ। ଆକ୍ଚୁଆଲି ଆମ ଘରକୁ ଆସିବାର ରିଜନ୍ ହେଲା ମାଆଙ୍କ ଦେହ ଖରାପ ଥିଲା। କାଲି ଆମେ ମେଡ଼ିକାଲ ଯାଇଥିଲୁ ଆଉ ଯାହା ରିପୋର୍ଟ ଆସିଛି, ଏବେ ମାଆଙ୍କ ଦେହ ପୁରା ଭଲ ଅଛି। ତ ଆଜି ହେଉଛି ସେଲିବ୍ରେସନର ଟାଇମ୍। ତ ଆଜି ବହୁତ ବଡ଼ ପାର୍ଟି ହବ ଘରେ। ଆଉ ଦେଖନ୍ତୁ ମୋ ମାମୁଁ ଝିଅ କ'ଣ କରୁଛି। କ'ଣ କରୁଛ?
ପରଟା ବେଲୁଛି।
ୱାଓ ଗାଇସ୍, ପରଟା ଟିକେ ଦେଖନ୍ତୁ, ପରଟାର ସାଇଜ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କ ଘରେ କିଛି ବାହାଘର ଭୋଜି, ବାର୍ଥଡେ ପାର୍ଟି କି ଆଉ କିଛି ଫଙ୍କସନ୍ ଥିବ, ପ୍ଲିଜ କଣ୍ଟାକ୍ଟ ମନୀଷା ମହାନ୍ତି। ପରଟା ଆଉ ରୁଟି ବେଲାର ପୁରା ଏକ୍ସପର୍ଟ। ରୁଟି ଆଉ ପରଟା ବେଲା କେହି ପାରିବେନି। ତ ପ୍ଲିଜ କଣ୍ଟାକ୍ଟ।
ହଉ, ମୁଁ ତ ମୋର ତ କିଛି ଅସୁବିଧା ନାହିଁ। ସାଙ୍ଗଟା ଅଲିଶା ଅଛନ୍ତି, ଯିବେ ଆଉ ହେଲ୍ପ କରିବେ। ତୁ ଯିବୁ, ହେଲ୍ପ କରିବୁ ନା ମୋର? ତୁ ରୁଟି ବେଲିବୁ, କ୍ୟୁଟ୍ ରୁଟି, ମୁଁ ପରଟା ବେଲିବି।
ନା, ଟିକେ ବଡ଼ କରୁନ ଏଟା।
ଏଟା ବେଲା ଏବେ ଷ୍ଟାର୍ଟ ହେଲା, ଧୀରେ ଧୀରେ ବଡ ହବ।
ଆରେ ଦେଖନ୍ତୁ କିଏ ଆସିଲେଣି।
ନିଅ।
କଣ ଅଛି ଏଥିରେ?
ସବୁ ପ୍ରକାର ପରିବା, ମଟନ, ଚିକେନ, ମାଛ, ଦହି।
କାକୁଡ଼ି, ଗାଜର।
କାକୁଡ଼ି, ଗାଜର।
ଆରେ ବା, ମାଛ, ଚିକେନ, ମାନେ ଆଜି ତ ମାନେ କଣ କହିବି, ସବୁ ପ୍ରକାର ଭଲ ଭଲ ଖାଇବା ଆଜି ମିଳିବ।
ଧନିଆ ପତ୍ର।
ଆଉ ଏତେ ଦିନ ପରେ ବୋଉଙ୍କ ହାତ ରନ୍ଧା ଖାଇବାକୁ ଯାଉଛି। ୱାଓ, ବହୁତ ଏକ୍ସାଇଟେଡ ଅଛି। ଦେଖନ୍ତୁ କେତେ ସାରା ପରିବା ଅଛି। ଆଉ ଯେତିକି ପରିବା ଏଠି ଅଛି, ଏସବୁ ମୋର ଫେଭରେଟ୍ ପରିବା। ମାନେ ମତେ ପରିବା ବହୁତ ପସନ୍ଦ ଆଉ ସେଥିପାଇଁ ବାପା ଏସବୁ ଦେଖିକି ଆଣିଛନ୍ତି। ଆଉ that's it. ଆଉ କଣ ଚାଲିଛି?
ଖାଉଛି ବା, ପରଟା ହେଇଛି। ପରଟା, ଆଳୁ ଭଜା, ମିଠା, ରସଗୋଲା, ବାଇଗଣ ଭଜା, ପୁରା ଖାଇବା ଚାଲିଛି। ପରଟା ପୁରା ସୁନ୍ଦର ବନେଇଛନ୍ତି, ଟେଷ୍ଟି ହେଇଛି ସବୁ।
ଆଉ ଏଠି ମୋ ମାମୁଁ ଝିଅ ବସିକି ଖାଉଛନ୍ତି।
ତମେ ଦି ଜଣ କଣ ଖାଉଛ?
ସେ ତାଙ୍କର ପରଟା ରୁଟି ଖାଇବା ଛୁଆ, ସୌକିନିଆ ଛୁଆ, ପରଟା ଖାଉଛନ୍ତି। ମୁଁ ଭାଇ ମୋର ପଖାଳ ନ ଖାଇଲେ ଶାନ୍ତି ନାହିଁ, ତ ମୁଁ ପଖାଳ ଖାଉଛି। ପଖାଳ, ବାପା ଆଣିଥିଲେ ମାଛ।
ଏବେ ଦେଖନ୍ତୁ, ଏମାନେ ଚିକେନ ବନେଇବା ପାଇଁ ପୁରା କାଟାକୁଟିରେ ଲାଗି ପଡ଼ିଛନ୍ତି ଦି ଭଉଣୀ। ଆଉ ଆଜି ହେଲି କ୍ୟାମେରା ବାଲା ମୁଁ, ପୁରା ସମ୍ପୂର୍ଣ୍ଣ ରୂପେ ତାଙ୍କର ରୋଷେଇଟାକୁ ଖାଲି ଦେଖେଇବି। ବର୍ତ୍ତମାନ କ'ଣ କ'ଣ ନେଇ କାଟୁଛ ଟିକେ କହିଦିଅ ସମସ୍ତଙ୍କୁ।
ତ ସିଏ ଆଳୁ କାଟୁଛି।
ଅଦା କାଟୁଛି ମୁଁ।
ଆଚ୍ଛା, ଅଦା କାଟୁଛି। ଆଳୁ କଟା ସରିଗଲା। ଆଉ ଅଦା ରସୁଣ ପେଷ୍ଟ ବନା ହବ। ଆଉ ଆଳୁ ଭଜା ହବ ଚିକେନ ପାଇଁ।
ଆଚ୍ଛା, ତ ଆ ଚିକେନ ତ ସବୁଦିନ ତ ଚୁଲି ଆମର ଗ୍ୟାସରେ ବନେଇକି ଦଉଛ, ଆଜି କିଛି ଡିଫରେଣ୍ଟ ହଉ।
ହଁ, ଆଜି ଚୁଲିରେ ବନେଇବି।
ଚୁଲିରେ ବନେଇବ? ଚୁଲିର ଯେଉଁ ଫ୍ଲେଭରଟା, ପୁଣି ଗାଁରେ ଯେଉଁ ଚୁଲି, ଖାଇବାରେ ମଜା ଆସିବ।
ବର୍ଷା ନ ହେବା ଦରକାର। ଏତେ ଦିନ ତ ପାଗ ଠିକ ଅଛି, କିନ୍ତୁ ବର୍ଷା ହେଲା ଲାଷ୍ଟରେ ସେଇ ଗ୍ୟାସ୍ ହିଁ ଭରସା।
ତ ଦେଖାଯାଉ, ଆମ ଫ୍ରେଣ୍ଡସ୍ ମାନେ ଦେଖିବେ ଯେ କେମିତିଆ ଚୁଲିର ମ୍ୟାଡ଼ାମ୍ ବନାଉଛନ୍ତି। ଆଉ ତାଙ୍କ ସହିତ ଆଜି ହେଲ୍ପ ପାଇଁ ମୁଁ ରହୁଥାଏ, ବଟ୍ ଏବେ ଆଜି ତାଙ୍କର ଭଉଣୀ ରହୁଛନ୍ତି। ଦି ଭଉଣୀ ବନେଇବେ, ମୁଁ ଖାଲି ଖାଇବି ଆଜି। ହାଇ ଫ୍ରେଣ୍ଡସ୍, ଏବେ ରୋଷେଇ ପାଇଁ ମ୍ୟାଡ଼ାମ୍ ବସିଗଲେ। ତେଲ ଗରମ କରି ବର୍ତ୍ତମାନ ପିଆଜ ବି ଢାଳା ଆରମ୍ଭ କରିଦେଲେ। ସାଥିରେ ତା ଭଉଣୀ ରହିଛି ଟହଲିଆ ହେଇକି।
ପିଲାବେଳେ ଯେଉଁ ଚୁଲିର ଖାଇବାର ମଜା, ଆଜି ପୁଣି ସେ ମଜାର ପୁଣି ପୁନରୁତ୍ଥାନ ହବ।
ତମ ମଜା ଚକ୍କରରେ ମୁଁ ଆଜି ଖରାରେ ସିଝିଯିବି।
ନା, ଖରାର ସିଝିବ, ସିଝ ବେଳେ ରୋଷେଇ ତ ଖାଇବ, ଭଲ ତ ଖାଇବ ନା? ଭଲ ଖାଇବନି ନା କ'ଣ କହୁଛୁ? ଭଲ ଖାଇବାନି ଆଉ? ତ ମା ରୋଷେଇ କରିବା ବୋଲି ଭାବିଥିଲେ, ତ ଅଲିଶା ରୋଷେଇ କାହିଁ କରୁଛ ତମେ? ମା ରୋଷେଇ କରିବା କଥା ବା।
ହଁ, ଇଚ୍ଛା ତ ଥିଲା ବୋଉଙ୍କ ହାତ ରନ୍ଧା ଖାଇବି। ବଟ୍ ତାଙ୍କ ଦେହ ଭଲ ନାହିଁ, ତ ମତେ ହିଁ କରତେ ପଡ଼ିବ ଆଉ।
ମାନେ ଭାବିଥିଲ ଠକର ପାରିଯିବ ବୋଲି, ନାଇଁ? ଏଠି ଟିକେ ଟିକେ
ଆଉ ଏମାନେ ତ ମତେ ଜଗିକି ବସିଛନ୍ତି। ଏଠି ଗୋଟେ ଛଞ୍ଚାଟେ ଭଳିଆ ଜଗିକି ବସିଛି। ହେଲ୍ପ କହୁନ, ଏଠି ହଉଛି ଆଇନ ବେଶୀ କରୁଛି।
ତା ମାନେ କ'ଣ ସେ ହେଲ୍ପ କରିବନି ତ? ଆମର ପଳେଇ ଆଇଲୁ।
ନାଇଁ ନାଇଁ ନାଇଁ।
ଆଉ କ'ଣ ତ କହୁଛ ହେଲ୍ପ ଦରକାର ନାହିଁ?
ମାନେ ହେଲ୍ପ କରୁଛି।
ତୁ ସେଠି ରାନ୍ଧିବାରେ ଫୋକସ୍ କର।
ଦେଖୁଛ, ମୁଁ ରାନ୍ଧୁଛି, ମତେ କେତେ କଥା କୁହାଯାଉଛି।
ଆଗେ ରାନ୍ଧାରା ଫୋକସ୍ କର, ତରକାରୀ ଖରାପ ହେଲେ ପୁଣି ଗୁଡ଼ା ଯିବ।
ଆଜି ଯାଏଁ କେବେ ଖରାପ ରାନ୍ଧିକି ଦେଇଛି?
ସେଟା ମୁଁ ଆଉ କହିପାରିବି କି?
ତ ଗାଇସ୍, ଏବେ ପିଆଜ ବିଲକୁଲ ରେଡି ଅଛି। ଦେଖନ୍ତୁ କେତେ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଏଡ୍ କରିବୁ। ତ ଏବେ ଆମେ ବିଲାତି ଏଡ୍ କରିବୁ। ଆଉ ହେଲ୍ପର ଲୁଣ ଦିଅ। ଏବେ ଆବଶ୍ୟକ ଅନୁଯାୟୀ ଟେଷ୍ଟ ମୁତାବକ ଲୁଣ ଦେବୁ। ଜିରା ଗୁଣ୍ଡ। ଗାଇସ୍, ଲୁଣ ହଳଦୀ ତ ମୁଁ ପକେଇ ସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଜିରା ଗୁଣ୍ଡ। ଦେନ୍ ଏଥିରେ ଆଡ଼୍ କରିବି ଧନିଆ ପାଉଡ଼ର। ବାସ୍, ଏବେ ଆକୁ ଭଲ ଭାବେ କଷି ନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତେଲ ଉପରକୁ ଉଠି ଆସିଲାଣି ପୁରା। ବର୍ତ୍ତମାନ ଚିକେନ୍ ଦେବା ଆମେ ସେଥିରେ। ବର୍ତ୍ତମାନ ଚିକେନ୍ ଦେଉଛନ୍ତି ବାପା, ଏବେ ବସିକି ଚିକେନ୍ ଦେଉଛନ୍ତି। ଆଜି ବାପା ବି ହେଲ୍ପ କଲେ ଲାଷ୍ଟର। ମାନେ ଝିଅର ଦୁଃଖ ସହିପାରୁନଥିଲେ, ବାପା ବି ଲାଷ୍ଟ ଆସି ହେଲ୍ପ କଲେ। ଇଏ ଖାଲି ଠକଉଛି, ଜମା କିଛି କରିବାର ନାହିଁ।
ମୋ ଅଡ଼ିଏନ୍ସ ଦେଖିଛନ୍ତି ମୁଁ ଠକାଇକି କ'ଣ କରେ।
ଅଡ଼ିଏନ୍ସ କ'ଣ ଦେଖିବେ? ଠକଉଛ କାହିଁ? ବାପା ଆସି କାହିଁ କଲେ? ଆଉ ନିଜେ ପକେଇ ପାରୁନାହାନ୍ତ?
ଏକାଳେ ପକେଇ ମାରିମ, କିଛି ହବନି। ଏବେ ମୁଁ ଚିକେନ୍ ମସଲା ଏଥିରେ ଆଡ଼୍ କରୁଛି। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ ଜେଜେଙ୍କୁ ଏବେ। ଜେଜେ, ଜେଜେ ଭଲ ଅଛନ୍ତି? ଭଲ ଅଛନ୍ତି? ଆଜି ସକାଳ ପର୍ଯ୍ୟନ୍ତ ଜେଜେ ପଡ଼ିଯାଇଛନ୍ତି ନା, ପଡ଼ିକି ମୋ ମଥା ଟିକେ ମାଡ଼ ହେଇଯାଇଛି ସାଇଡ଼ଟା।
ସେମିତି କୁହନି। ତ ଗାଇସ୍, ଏବେ ଚିକେନ୍ କଷି ଆସିଲାଣି ଆଉ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି।
ଆଉ ତମେ କାହିଁକି ଦୁଃଖରେ ଅଛ?
ଆକ୍ଚୁଆଲି ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଆଗରୁ ଯେବେ ମୋ ମ୍ୟାରେଜ୍ ହେଇନଥିଲା, ମୋ ଦିଦି ଆସେ। ସେ ମେନଲି ଦୁର୍ଗା ପୂଜା ଛୁଟିରେ ଆସେ ଆଉ ବୋଉ ଚୁଲିରେ ଏମିତି ଚିକେନ୍ ରାନ୍ଧିକି ଦିଅନ୍ତି। ଆଉ ସିଏ ଚୁଲି ରନ୍ଧା ଚିକେନ୍ ଆଉ ବୋଉଙ୍କ ହାତ ରନ୍ଧା ଚିକେନ୍ ବହୁତ ଭଲ ପାଏ। ତ ସିଏ ଆଜି ଆସିପାରିନି କୌଣସି କାରଣ ଯୋଗୁଁ। ତ ବହୁତ ମିସ୍ କରୁଛି ସେ ମୋମେଣ୍ଟକୁ।
ଆଚ୍ଛା।
ଦି ଭଉଣୀ ସବୁବେଳେ ସାଥିରେ ଥାଉ, ହେଲେ ଆଜି ମୁଁ ଏକଲା ଆସିଛି, ସେଇଟା ଟିକେ ମନେ ପଡ଼ିଗଲା ଆଉ।
ହଉ, ମନ ଦୁଃଖ କରନି, ନେକ୍ସଟ ଟାଇମ୍ ପୁଣି ମିଟ୍ ହେଇଯିବ। ଏବେ ମ୍ୟାଡ଼ାମ୍ କହୁଛନ୍ତି କଷା ହେଇଯାଇଛି, ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ରାତିକି ଟିକେ।
ତୁମେ ଟେଷ୍ଟ କର, ଆଉ ଲାଗିବ।
ନାଇଁ, ନୁହଁ, ଠିକ୍ ଅଛି। ଚିକେନ୍ ପୁରା ସିଝି ଯାଇଛି, ପରଫେକ୍ଟ ହେଇଛି। ସମ୍ପୂର୍ଣ୍ଣ ହେଇଯାଇଛି କ୍ଲିୟର।
ଠିକ୍ ଅଛି, ଏବେ ମୁଁ ପାଣି ଦେବାକୁ ଯାଉଛି।
ଦେଖନ୍ତୁ, ଚିକେନ୍ ଏବେ ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ଆ ଉପରେ ଆଡ଼୍ କରିବା ଗରମ ମସଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ ଗାଇସ୍, ବାପା ଯାଇଛନ୍ତି କଦଳୀପତ୍ର କାଟିବାକୁ। କଦଳୀପତ୍ର ଖାଇବାରେ ଯେ ମଜା ନା, ସେ ମଜା ଥାଳିରେ ଖାଇବା କାହିଁ। ଦେଖନ୍ତୁ ଗାଇସ୍, ଏବେ ଚିକେନ୍ ବଢ଼ା ଚାଲିଛି। ବୋଉ ବସିକି ଚିକେନ୍ ବାଢ଼ୁଛନ୍ତି। ଗାଇସ୍, ଦେଖନ୍ତୁ, ଏବେ ଆମର ଚିକେନ୍ ବିଲକୁଲ ରେଡ଼ି ଅଛି ଖାଇବା ପାଇଁ। ସାଇଡ଼୍ରେ ଆମର ଲେମ୍ବୁ ଆଉ ପିଆଜ ଆଉ କଞ୍ଚା ଲଙ୍କା ଆଉ ଦହି ସାଲାଡ଼। କଦଳୀପତ୍ରରେ ଭାତ ବଢ଼ା ସରିଛି। ଆଉ ଲେମ୍ବୁ ପିଆଜ କିଛି ଲାଗିବ?
ସବୁ ତ ଠିକ୍ ଅଛି, ଲେମ୍ବୁ ପିଆଜ ଦିଅ। ସବୁଠୁ ବଡ଼ ଜିନିଷ ହେଲା ଗୋଟେ କଦଳୀ ପତ୍ର ଖାଇବା, ଯେଉଁ ଅଥେଣ୍ଟିକ୍ କଦଳୀ ପତ୍ର ଖାଇବା ଆଉ ଘରେ ଚୁଲିରେ ବନେଇକି ଯେଉଁ କଦଳୀ ପତ୍ର ଖାଇବା, ତାର ଯେଉଁ ମଜା ସେଟା କେଉଁଠି ମିଳିବନି। କଦଳୀ ପତ୍ର ଖାଇବାର ମଜା ସବୁଠୁ ବେଷ୍ଟ। ତ ଆମେ କଦଳୀ ପତ୍ର ଖାଇକି ଟେଷ୍ଟଟା ଆପଣଙ୍କୁ କହିବା କେମିତି କ'ଣ ବନା ହେଇଛି, ପୁଣି ଚୁଲିର ଟେଷ୍ଟ ଦେଖାଯାଉ କ'ଣ ଲାଗୁଛି। ଆମେ ଖାଇକି ଟେଷ୍ଟ କରି କହିବା। ଝୋଳଟା ଦେଖିପାରୁଛନ୍ତି ଆପଣ, କେତେ ସୁନ୍ଦର ହେଇଛି। ଟିକେ ଛୋଟଟେ ଆଳୁ ନେଇଛି ମୁଁ। ପୁରା ପରଫେକ୍ଟ। ଚୁଲିର ଯେଉଁ ସ୍ୱାଦଟା ବହୁତ ସୁନ୍ଦର। ଭାଇମାନେ, କୋଉମାନେ ଚୁଲିରେ ଏମିତି ଚିକେନ ବନେଇକି ପୁଣି ଏମିତି କଦଳୀ ପତ୍ରରେ ଖାଉଛନ୍ତି ଆଉ ଖାଇବାକୁ କ'ଣ ଭଲ ଲାଗେ, ଟିକେ କମେଣ୍ଟ କରି ଜଣେଇଲେ ଆମକୁ ବଢ଼ିଆ ଲାଗିବ। ଆମେ ଜାଣିବା ଯେ ଆପଣମାନେ କେମିତି ଖାଉଛନ୍ତି। ତ ତମେ ଖାଇକି ଟେଷ୍ଟ କରି କୁହ।
ବାବା, ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି।
ହୁଁ, ବାପା ଟିକେ କୁହନ୍ତୁ।
ସାଲାଡ଼।
ଭଲ ହେଇଛି।
ଖାଇକି ଟିକେ କୁହନ୍ତୁ।
ମୁଁ ଖାଇନି।
ଟେଷ୍ଟ ବହୁତ ଭଲ ହେଇଛି ତ?
ବହୁତ ଭଲ ହେଇଛି।
ଏଟା ଖାଇକି ଟିକେ ଚିକେନ ପିସ୍ ଖାଇକି କହିଲୁ।
ଖାଉଛି ଆଉ କେମିତି?
ଭଲ ତ? ଦି ଜଣ ନିଜେ ନିଜେ ତ ରାନ୍ଧିଛ, ଆଉ କହିବ କାହାକୁ ଖରାପ ହେଇକି ଭଲ ହଉ।
କରିବି, ମୁଁ ଜାଣିଛି ଭଲ ହିଁ ହେଇଥିବ। ଏଜ୍ ୟୁଜୁଆଲ ଭଲ।
ଭଲ ହେଇଛି ତ?
ପରଫେକ୍ଟ।
ଠିକ ଅଛି। ତ ଆମେ ଆଜି ଶ୍ୱଶୁର ଘରକୁ ଆସିଥିଲେ, ତ ପୁରା କେମିତି କ'ଣ ଟ୍ରିଟମେଣ୍ଟ ହେଲା ଆପଣମାନେ ଦେଖିପାରୁଥିବେ। ତ ଖାଇବା ପିଇବା ପୁରା ଶାନଦାର ହେଲା, ସବୁ ବଢ଼ିଆ ହେଲା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି।
ବାଏ।